ଲାଗିକି ଥିଲା ଆମ।
ହଁ, ଆମର ଭିଡ଼ିଓ କରିବ।
ନମସ୍କାର, ଜୀବନଜ୍ୟୋତି ଚାନ୍ଦ ଆଉ ଭଦ୍ରକ ଜିଲ୍ଲାର ଉପସଭାପତି, ଓଡ଼ିଶା ଡ୍ରାଇଭର ମହାସଂଘ। ତ ଆପଣମାନେ ଜାଣିଛନ୍ତି, ଆମେ ଗତକାଲିଠାରୁ ଯେଉଁ ସମସ୍ୟା ଲାଗିଥିଲା ଆମର ନାଇଟ୍ ଯେଉଁ ଚାନ୍ଦବାଲି ଭୁବନେଶ୍ୱର ଯେଉଁ ବସ୍ ସେ ରାସ୍ତାରେ ଯାଉଥିଲା, ଯେଉଁ ପାଣି ପଡ଼ିଯିବାରୁ ଯେଉଁ ସମସ୍ୟା ସୃଷ୍ଟି ହେଇଥିଲା, ଭାଇ ଜଣକ ଆସିକି ହାତ ଉଠେଇଥିଲେ ଯେ କି ଆମର ତାଙ୍କ ପିଲା ଉପରେ ପାଣି ପଡ଼ିଯାଇଥିଲା ଆଉ ଏବଂ ଦୁଇ ଜଣଙ୍କର ବଚସା ହେଲା ପରେ ଝଗଡ଼ା ସୃଷ୍ଟି ହେଇଥିଲା। ତ CCTV ଫୁଟେଜକୁ ଆଧାର କରି ବର୍ତ୍ତମାନ ଆମେ ଥାନାର ଦ୍ୱାରସ୍ଥ ହୋଇଥିଲେ। ତ ଥାନା IIC sir, ଥାନା ଅଧିକାରୀ ଏବଂ ଏଇ ଲୋକାଲ ଯେଉଁ ଏରିଆର ଆମର ସରପଞ୍ଚ, ଦୁଇ ଜଣଙ୍କ ଉପସ୍ଥିତିରେ ତ ସେ ଭାଇ ଜଣକ ଆସିକି ଯେ କି ନିଜର ଭୁଲ ସ୍ୱୀକାର କଲେ ଏବଂ ଡ୍ରାଇଭର ଭାଇ ମଧ୍ୟ ନିଜର ଭୁଲ ସ୍ୱୀକାର କଲେ ଯେ କି ଅଜାଣତରେ ଖାଲାରେ ପକାଇଛନ୍ତି ଏବଂ ତାଙ୍କ ପିଲା ଦେହରେ ପାଣି ପଡ଼ିଛି। ଦୁଇ ଜଣଙ୍କର ଉଭୟ ପରସ୍ପର ଭୁଲ ଅଛି। ତ ଦୁଇ ଜଣଙ୍କର ଭୁଲ ବୁଝାମଣା ପରେ ଆମେ ସେ ଭାଇଙ୍କ ପାଖରୁ ମଧ୍ୟ ଗୋଟେ ହାତ ଲେଖା ଆଣିଲୁ ଯେ କି ଆଗାମୀ ଦିନରେ ଆଉ କୌଣସି ଡ୍ରାଇଭର ଉପରକୁ ସେ ହାତ ଉଠାଇବେ ନାହିଁ। ଯଦି କୌଣସି ଡ୍ରାଇଭର କିଛି ଭୁଲ କରେ, କୌଣସି ଭୁଲବଶତଃ ଡ୍ରାଇଭର, କାରଣ ଇଲେକ୍ଟ୍ରୋନିକ୍ସ ଗାଡ଼ି ଚଲାଉଛନ୍ତି, ମେକାନିକ୍ ଗାଡ଼ି ଚଲାଉଛନ୍ତି, ଯଦି ଭୁଲବଶତଃ ହେଇଯାଏ ତାହେଲେ ଥାନା ଅଛି, ତା ପାଇଁ କୋର୍ଟ ଅଛି, ସେ ଆଇନର ଆଶ୍ରୟ ନେବେ। ତ ବର୍ତ୍ତମାନ ଯେଉଁ ହାତ ଲେଖାଟି ଆଣିଲୁ, ମୁଁ ସେଇଟା ଆପଣଙ୍କ ସାମ୍ନାରେ ରଖୁଛି। To the IIC, Chandbali Police Station, Chandbali. ମହାଶୟ, ଆମ୍ଭେ ପ୍ରକାଶ ନାୟକ, ପିତା ରବୀନ୍ଦ୍ର ନାୟକ ସାହେବ ଶାହ, ଚଷାଖଣ୍ଡ, ପୋଷ୍ଟ ମତୁ, ଥାନା ଚାନ୍ଦବାଲି, ଜିଲ୍ଲା ଭଦ୍ରକ ମହୋଦୟଙ୍କୁ ଜଣାଇବାକୁ ଯାଉଅଛି ଯେ ଗତ ତା 20/6/22 ରିଖ ସୋମବାର ଦିନ ମୁଁ ମୋ ପରିବାର ସହିତ ଆରଡ଼ି ଯିବା ସମୟରେ ନାୟକ ଆଣ୍ଡ ନାୟକ ବସ୍ର ପାଣି ଛିଟିକା ଆମ ପରିବାର ଉପରେ 8 ମାସର ପୁଅ ଥିବା, 8 ମାସର ପୁଅ ଉପରେ ପଡ଼ିବାରୁ ମୁଁ ଉତ୍ତ୍ୟକ୍ତ ହୋଇ ବସ୍ ଡ୍ରାଇଭରକୁ ହାତ ଉଠାଇଥିଲି। ସେଥିପାଇଁ ମୁଁ ଅନୁତପ୍ତ ଓ ମୁଁ ମୋର ଭୁଲ ସ୍ୱୀକାର କରୁଅଛି। ଭବିଷ୍ୟତରେ ଆଉ କେବେ ଏପରି ବ୍ୟବହାର ନ କରିବା ପାଇଁ ମହୋଦୟଙ୍କୁ ଲିଖିତ ପ୍ରତିଶ୍ରୁତି ଦେଉଅଛି। ଯଦି କରେ ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଇତି, ଆପଣଙ୍କର ବିଶ୍ୱସ୍ତ ପ୍ରକାଶ ନାୟକ।